ବ୍ରେକ୍ ପରେ ସ୍ୱାଗତ। ପତି ପତ୍ନୀ ଏବଂ ପ୍ରକୃତି, ଅଭିନେତ୍ରୀ ପ୍ରକୃତିଙ୍କୁ ପୋଲିସର ଜେରା। 70 ମିନିଟ, 70 ମିନିଟରେ ପଚରାଯାଇଛି 47 ପ୍ରଶ୍ନ। ମିଳିଥିବା ସୂଚନା ମୁତାବକ ପ୍ରକୃତିଙ୍କୁ କିଛି ଏଭଳି ପ୍ରଶ୍ନ ପଚାରିଥିଲା ପୋଲିସ। ପ୍ରକୃତିଙ୍କୁ ପ୍ରଶ୍ନ ପଚାରିଥିଲା ପୋଲିସ, କେବେଠାରୁ ବାବୁସାନଙ୍କ ସହିତ ସମ୍ପର୍କରେ ଅଛ, କେମିତି ଆରମ୍ଭ ହୋଇଥିଲା ସମ୍ପର୍କ, ବାବୁସାନ ପତ୍ନୀଙ୍କ ସହିତ ପୂର୍ବରୁ କେବେ କଥା ହୋଇଥିଲେ ନା ନାହିଁ, ସେଦିନ ଘଟଣାସ୍ଥଳରେ ଚିତ୍ର କିଭଳି ରହିଥିଲା, ଅର୍ଥାତ୍ ଯେଉଁଦିନ ଘଟଣା ଘଟିଲା ବାବୁସାନ ଏବଂ ପ୍ରକୃତି ମିଶ୍ର ଯେତେବେଳେ ତୃପ୍ତି ଯାଇ ପହଞ୍ଚ ଗାଡ଼ିରେ ତାଙ୍କୁ ଧରିଥିଲେ ଏବଂ ଟଣା ଓଟରା ମଧ୍ୟ ସେହି ଜାଗାରେ ହୋଇଥିଲା, ସେ ସମୟର ଘଟଣାବଳୀ କ'ଣ ଥିଲା, ସେ ସ୍ଥାନର ଚିତ୍ର କିଭଳି ଥିଲା, ସେ ନେଇ ମଧ୍ୟ ଆଜି ପୋଲିସ ପ୍ରକୃତି ମିଶ୍ରଙ୍କୁ ପ୍ରଶ୍ନ ପଚାରିଛି। ସେହିଭଳି ସତ୍ୟନଗର ଅଞ୍ଚଳରେ ବାବୁସାନଙ୍କ ସହିତ କ'ଣ କରୁଥିଲେ ସେ, ଅର୍ଥାତ୍ ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ରହିଛି। ଏ ସମ୍ପର୍କରେ ମଧ୍ୟ ପ୍ରକୃତି ମିଶ୍ରଙ୍କୁ ପୋଲିସ ପ୍ରଶ୍ନ ପଚାରିଛି। ସେହିଭଳି ଗେଷ୍ଟ ହାଉସ୍ ପଛର ସତ କ'ଣ, ଏ ଗେଷ୍ଟ ହାଉସ୍ରେ ସେମାନେ କେବେଠୁ ରହୁଥିଲେ, କାହିଁକି ଏ ଗେଷ୍ଟ ହାଉସ୍ ବୁକ୍ କରାଯାଇଥିଲା, ବାବୁସାନ ଏବଂ ପ୍ରକୃତି ମିଶ୍ର ଏଇ ଗେଷ୍ଟ ହାଉସ୍ରେ ରହୁଥିଲେ କି, ଏ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା ଏବଂ ସେ ସମ୍ପର୍କରେ ମଧ୍ୟ ପୋଲିସ ଅଧିକାରୀମାନେ ପ୍ରଶ୍ନ ପଚାରିଛନ୍ତି। ଘଟଣାସ୍ଥଳରେ ତୃପ୍ତିଙ୍କ ସହିତ ଆଉ କିଏ କିଏ ଥିଲେ କି, କାରଣ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅଭିଯୋଗ କରାଯାଉଛି କି ତୃପ୍ତିଙ୍କ ସହିତ ତାଙ୍କ ବାପା ଆସିଥିଲେ ଏବଂ ତାଙ୍କ ସହିତ କିଛି କିଛି ଲୋକ ମଧ୍ୟ ଆସିଥିଲେ, ଯେଉଁମାନେ କି ଆକ୍ରମଣ କରିବା ଉଦ୍ଦେଶ୍ୟରେ ଆସିଥିଲେ। ସେହି ଅଭିଯୋଗ ମଧ୍ୟ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ସେ ସମ୍ପର୍କରେ ମଧ୍ୟ ପୋଲିସ ଅଧିକାରୀମାନେ ପ୍ରଶ୍ନ ପଚାରିଛନ୍ତି ପ୍ରକୃତି ମିଶ୍ରଙ୍କୁ, କାରଣ ସେଦିନ ଘଟଣାସ୍ଥଳରେ କେବଳ ତୃପ୍ତି ଥିଲେ ନା ତୃପ୍ତିଙ୍କ ସହିତ ଆଉ କିଏ କିଏ ଥିଲେ, କିଏ କାହାକୁ ଆଗ ମାଡ଼ ମାରିଲା, ଏ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ। କାରଣ ଆମେ ଟିଭି ସ୍କ୍ରିନ୍ରେ ବା ଚିତ୍ରରେ ଯାହା ଦେଖୁଛେ ବାସ୍ତବରେ ସେତିକି ଚିତ୍ର ନୁହେଁ, ତା ପଛରେ ମଧ୍ୟ ଅନେକ ଚିତ୍ର ରହିଛି। ତେଣୁ ଏହା ମଧ୍ୟ ପୋଲିସ ପାଇଁ ଜାଣିବା ଦରକାର କି କିଏ କାହାକୁ ଆଗ ମାଡ଼ ମାରିଛି ଏବଂ କେଉଁ କାରଣ ପାଇଁ ମାଡ଼ ମରାଗଲା, କେଉଁ ପରିସ୍ଥିତିରେ କିଏ କାହାକୁ ମାଡ଼ ମାରିଲା, ଏ ପ୍ରଶ୍ନ ମଧ୍ୟ ପୋଲିସ ପଚାରିଛି। ଅନ୍ୟପଟେ ଚେନ୍ନାଇ ଯିବା ପଛରେ କାରଣ କ'ଣ ଥିଲା, କାରଣ ଚେନ୍ନାଇ ଯିବାର କାରଣ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ପ୍ରମୋସନ ପାଇଁ କୁହାଯାଉଛି, ଅନ୍ୟପଟେ ଫିଲ୍ମର ସୁଟିଂ କଥା କୁହାଯାଉଛି। ଏ ତମାମ ଦିଗକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବାସ୍ତବରେ ପ୍ରକୃତି ମିଶ୍ର ଏବଂ ବାବୁସାନ କାହିଁକି ଚେନ୍ନାଇ ଯାଉଥିଲେ, ଚେନ୍ନାଇରେ ସେମାନଙ୍କର କ'ଣ କାମ ଥିଲା, ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ପଚରାଯାଇଛି। ଅନ୍ୟପଟେ ପ୍ରକୃତିଙ୍କ ଠାରୁ ଏଭଳି କିଛି ପ୍ରଶ୍ନ ଉତ୍ତର ଯାହା ତଦନ୍ତକାରୀ ଟିମ୍ ଖୋଜୁଥିଲେ ସେ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ସେମାନେ ପାଇଛନ୍ତି। ପଚରାଉଚରା ବେଳେ ଖାରବେଳନଗର ଥାନା ଅଧିକାରୀ ଅରୁଣ ସ୍ୱାଇଁ ଏବଂ ତଦନ୍ତକାରୀ ଅଧିକାରୀମାନେ ସାମିଲ ହୋଇଥିଲେ। ଖାରବେଳନଗର ଥାନା ଅଧିକାରୀ କହିଛନ୍ତି, ଘଟଣା ପରେ ଟେଲିଫୋନ୍ ଯୋଗେ ପ୍ରକୃତିଙ୍କୁ ନୋଟିସ୍ କରାଯାଇଥିଲା, ସେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆପଣମାନେ ଯେମିତି ଜାଣିଛନ୍ତି କି ଉଭୟଙ୍କୁ ନୋଟିସ୍ କରାଯାଇଥିଲା, ଅର୍ଥାତ୍ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ପୋଲିସ ପାଖରେ ବୟାନ ଦେବା ପାଇଁ, ଏବଂ ଏହି କ୍ରମରେ ଆଜି ପ୍ରକୃତି ମିଶ୍ର ପୋଲିସ ପାଖରେ ନିଜ ବୟାନ ଦେଇଛନ୍ତି। ଏହିସବୁ ଭିତରେ 70 ମିନିଟରେ ପୋଲିସ ପ୍ରାୟ 47ଟି ପ୍ରଶ୍ନ ପଚାରିଥିବା ଜଣାପଡ଼ିଛି, କାରଣ ଅନେକ ପ୍ରଶ୍ନ ରହିଛି ଏବଂ ଦ୍ୱନ୍ଦ୍ୱ ମଧ୍ୟ ସମସ୍ତଙ୍କ ମନରେ ଅନେକ ରହିଛି। ଏବଂ ଯେତେବେଳେ ପୋଲିସ ତଦନ୍ତ କରୁଛି, ସଠିକ୍ ଦିଗରେ ତଦନ୍ତ ଯିବା ପାଇଁ ବା ନିରପେକ୍ଷ ତଦନ୍ତ ଯିବା ପାଇଁ ପୋଲିସକୁ ମଧ୍ୟ ଅନେକ କିଛି ଜାଣିବା ଦରକାର ଅଛି। ସେଦିନର ଘଟଣାବଳୀ କ'ଣ ଥିଲା, କିଏ କାହାକୁ ପ୍ରଥମେ ହାତ ଉଠାଇଥିଲା, କେଉଁ ପରିସ୍ଥିତିରେ ଉଭୟ ମାଡ଼ ମରାମରି ବା ଟଣା ଓଟରା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯେଉଁ ଗେଷ୍ଟ ହାଉସ୍ରେ ଏମାନେ ରହିଥିଲେ ବା ଯେଉଁ ଗେଷ୍ଟ ହାଉସ୍ ତଳେ ତୃପ୍ତି ଯାଇ ବାବୁସାନ ଏବଂ ପ୍ରକୃତିଙ୍କୁ ଧରିଥିଲେ, ସେ ଗେଷ୍ଟ ହାଉସ୍ରେ ସେମାନେ କ'ଣ କରୁଥିଲେ, କେବେଠାରୁ ଗେଷ୍ଟ ହାଉସ୍ ବୁକ୍ କରାଯାଇଥିଲା, ବାବୁସାନ ଏବଂ ପ୍ରକୃତି ହିଁ ଗେଷ୍ଟ ହାଉସ୍ରେ ରହୁଥିଲେ କି, ଏ ସମ୍ପର୍କିତ ପ୍ରଶ୍ନ ମଧ୍ୟ ପଚରାଯାଇଛି। ସେହିଭଳି ଚେନ୍ନାଇ ଯିବାର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ବାବୁସାନ ଏବଂ ପ୍ରକୃତି ମିଶ୍ର ଚେନ୍ନାଇ ଯାଉଥିଲେ, ଚେନ୍ନାଇରେ ସେମାନଙ୍କର କାମ କ'ଣ ଥିଲା, ଏ ସମ୍ପର୍କିତ ପ୍ରଶ୍ନ ମଧ୍ୟ ପଚରାଯାଇଛି। ଅନ୍ୟପଟେ ବାବୁସାନଙ୍କ ଉପରେ ନଜର ରହିଛି, ବାବୁସାନ କେବେ ପୋଲିସ ପାଖରେ ପହଞ୍ଚିବେ ଏବଂ ପୋଲିସର ନୋଟିସ୍ ମୁତାବକ ନିଜର ବୟାନ ଦେବେ, କାରଣ ଏହି ପୁରା ମାମଲାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ଏସବୁ ଭିତରେ ଉଭୟ ପକ୍ଷଙ୍କୁ ନୋଟିସ୍ ହୋଇଥିବା ବେଳେ ପ୍ରକୃତି ମିଶ୍ର ଆଜି ପୋଲିସ ପାଖରେ ବୟାନ ଦେଇଛନ୍ତି। ବର୍ତ୍ତମାନ ବାବୁସାନଙ୍କୁ ଅପେକ୍ଷା ରହିଛି, ବାବୁସାନଙ୍କୁ ସମସ୍ତେ ନିବେଦନ କରୁଛନ୍ତି। ଏମିତିକି ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ସେ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି କି ବାବୁସାନଙ୍କୁ ସେ ଚେନ୍ନାଇରେ ସାକ୍ଷାତ କରିଥିଲେ ଏବଂ ତାପରେ ସେମାନେ ଚେନ୍ନାଇରୁ ଫେରିଛନ୍ତି ଏବଂ ବାବୁସାନଙ୍କୁ ସେ ନିବେଦନ କରିଛନ୍ତି ନିଜ ପରିବାର ପାଖକୁ, ନିଜ ସ୍ତ୍ରୀ ପିଲା ଛୁଆଙ୍କ ପାଖକୁ ଫେରିଯିବା ପାଇଁ। ଏବଂ ଏସବୁ ଭିତରେ ପରିବାର ବର୍ଗ ମଧ୍ୟ, ଖାସ କରିକି ବାବୁସାନଙ୍କ ମା ଅପରାଜିତା ମହାନ୍ତି ମଧ୍ୟ ଆମେ ଦେଖିଥିଲେ ପୂର୍ବରୁ ନିବେଦନ କରିଥିଲେ ଏବଂ ଲଗାତାର ଭାବରେ ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ମଧ୍ୟ ନିବେଦନ କରୁଛନ୍ତି ବାବୁସାନ ଶୀଘ୍ର ଘରକୁ ଫେରିଆ। ଏବଂ ଏସବୁ ଭିତରେ ସମସ୍ତଙ୍କ ନଜର ବାବୁସାନ କେବେ ଫେରିବେ ଏବଂ ପୋଲିସ ଆଗରେ କ'ଣ ବୟାନ ଦେବେ, ଯଦି ବାବୁସାନ ଫେରିବାରେ ବିଳମ୍ବ ହୁଏ ତାହେଲେ ପୋଲିସ କ'ଣ ପଦକ୍ଷେପ ନେଇପାରେ।